ଓ ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ ଦିବ୍ୟ ଅମୃତମୟ ଯାତ୍ରା ମହାପ୍ରଭୁଙ୍କର ଚାଲିଛି। ବଡ଼ଦାଣ୍ଡ ଆଜି ପ୍ରକମ୍ପିତ ହୋଇପଡ଼ୁଛି। ମହାପ୍ରଭୁ ଆଜି ଜନ୍ମ ବେଦୀରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କୁ ପାଇକିରି ସକଳ ଭକ୍ତ ଜନତା ଆନନ୍ଦିତ ହୋଇଯାଉଛନ୍ତି। ସାକ୍ଷାତ ଆଜି ନୟନ ଗୋଚର ହେଉଛନ୍ତି ମହାପ୍ରଭୁ। ହଁ, ଦିବ୍ୟ ରଥ ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଅତି ଆନନ୍ଦରେ ଭକ୍ତମାନେ ମଧ୍ୟ ଆନନ୍ଦିତ ହୋଇଯାଉଛନ୍ତି। ଏପଟେ ରତ୍ନ ସିଂହାସନ ଖାଲି ପଡ଼ିଛି, ଆଉ ସେପଟେ ମହାପ୍ରଭୁଙ୍କୁ ପାଇକିରି ଭକ୍ତ ଆନନ୍ଦିତ ହେଇଯାଉଛନ୍ତି, ପାବନ ମାନେ ଆନନ୍ଦିତ ହେଇଯାଉଛନ୍ତି। ତେଣୁ ସେଇଥିପାଇଁ ଅତି ସୁନ୍ଦର ଭାବରେ ଭକ୍ତ ଗାଇ ଉଠେ, କ'ଣ କହେ ନା, ପତିତ ବାନାତି ଉଡ଼ିଲାଣି, ଆସ ଆସ ବୋଲି ଡାକିଲାଣି। ମହାପ୍ରଭୁଙ୍କର ପାବନ ଯେଉଁ ବାନା ରହିଛି, ପତିତ ପାବନ ବାନା ଆଜି ଉଡ଼ିଲାଣି, ଫରଫରାଇକିରି ଉଡ଼ିଲାଣି, ଆସ ଆସ ବୋଲି ଡାକିଲାଣି। ଆସ, ଦୌଡ଼ି ଆସ, ଯିଏ ଯୋଉଠି ଅଛ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ସେଇଥିପାଇଁ ମହାପ୍ରଭୁଙ୍କ ଡାକରା ପାଇକିରି ଯିଏ ଯେଉଁଠି ଅଛନ୍ତି ସମସ୍ତେ ଦୌଡ଼ି ଆସୁଛନ୍ତି ଆଜି ବଡ଼ଦାଣ୍ଡକୁ। ମହାପ୍ରଭୁଙ୍କୁ ରଥ ଉପରେ ଆଜି ଦର୍ଶନ କରିବେ। ଭକତ ଆଖି ଯାଉଥିଲା ଲାଖି, ସବୁରି ମନକୁ କିଣିଲାଣି। ଆଜି ସମସ୍ତଙ୍କର ମନକୁ କିଣିଲା ବାଲା ହେଉଛି ଜଣିଏ ସଂସାର ଭିତରେ, କେବଳ ଆଉ କେବଳ ମହାପ୍ରଭୁ। ଆଉ ତୁମକୁ କେହି କିଣିପାରିବେ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଶ୍ରବଣ କରିବେ, ମହାପ୍ରଭୁ ରତ୍ନ ସିଂହାସନ ତ ଛାଡ଼ିଦେଲେ, ବର୍ତ୍ତମାନ ସେଠାରେ କ'ଣ ହେଉଛି? ରତ୍ନ ସିଂହାସନରେ କିଏ କ'ଣ ପୂଜା ପାଉଛନ୍ତି ନା ଆଉ କ'ଣ ହେଉଛି ନୀତି? ନିଶ୍ଚିତ ଭାବରେ ଆଜି ଏ ସମସ୍ତ କଥା ଆଜି ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ। ଗୁଣ୍ଡିଚାସୁ ମହାଯାତ୍ରା ଖ୍ୟାତା ନବଦିନାତ୍ମିକା, ତସ୍ୟାମତ୍ର ରମା ପୃଥ୍ୱୀ ମାଧବ ପୂଜୟେ ପ୍ରଦାହ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ଯାତ୍ରା 9 ଦିନ ଧରିକି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ମହାପ୍ରଭୁ ସ୍ନାନ ଯାତ୍ରା ପରଠାରୁ ରତ୍ନ ସିଂହାସନକୁ ତ୍ୟାଗ କରିଦେଇଥିଲେ। 15 ଦିନ ଧରିକି ଅଣସର ପିଣ୍ଡିରେ ବିରାଜମାନ କରିଥିଲେ, ଆଉ ରତ୍ନ ସିଂହାସନକୁ ଯାଇନାହାନ୍ତି। ତାପରେ ଅଣସର ବିଜେ କଲେ ମହାପ୍ରଭୁ, ଅଣସର ନୀତିକ୍ରାନ୍ତି ଅନୁଷ୍ଠିତ ହେଲା। ସେଇ ଦିନଠାରୁ ମହାପ୍ରଭୁଙ୍କ ରତ୍ନ ସିଂହାସନ ଖାଲି ପଡ଼ିଛି। ମହାପ୍ରଭୁ ରତ୍ନ ସିଂହାସନକୁ ଯାଇନାହାନ୍ତି। ସେଇ ଦିନ ସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଆଉ ଯାଇନାହାନ୍ତି। 108 ଗରା ଜଳରେ ମହାପ୍ରଭୁ ଏମିତି ଗାଧେଇଲେ ଯେ ମହାପ୍ରଭୁକୁ ଅଣସର ଜଳରେ ପ୍ରକମ୍ପିତ ହେଲେ। ଅଣସର ଘରେ, ଅଣସର ପିଣ୍ଡିରେ ମହାପ୍ରଭୁ ବିରାଜମାନ କଲେ। ଅତି ପଣା ପିଇ ଦଶମଣ ବୋଧକ ପ୍ରାପ୍ତ କରି ମହାପ୍ରଭୁ ସୁସ୍ଥ ହେଲେ। ଆଉ ଏପଟେ ରଥ ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ମହାପ୍ରଭୁଙ୍କର ପାବନ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେଲେ। ସେଇଥିପାଇଁ ଗୁଣ୍ଡିଚାସୁ ମହାଯାତ୍ରା ଖ୍ୟାତ ନବଦିନାତ୍ମିକା। ନବଦିନ ଧରିକି ମହାପ୍ରଭୁ ଆଜି ଶ୍ରୀମନ୍ଦିର ଛାଡ଼ିକିରି ଆଜି ପଳେଇ ଆସିଛନ୍ତି ବାହାରକୁ। ମାଉସୀ ମା ଗୁଣ୍ଡିଚା ମନ୍ଦିରରେ ଆଜି ନିବାସ କରିବେ। ତ ରତ୍ନ ସିଂହାସନ ଏ ସମୟରେ କିଏ ପୂଜା ପାଉଛନ୍ତି? ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିଦେଲେ ନା, ସେଇଦିନ ଠାରୁ ପଟିଦିଅ ଭାବରେ ନାରାୟଣ, ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ ନାରାୟଣ, ଆଉ ବଳଭଦ୍ରଙ୍କ ବାଡ଼ରେ ବାସୁଦେବ, ଆଉ ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀ, ଆଉ ତାଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ, ଶ୍ରୀଦେବୀ ଭୂଦେବୀ, ଆଉ ଦୋଳ ଗୋବିନ୍ଦ, ମଦନ ମୋହନ ଦଶାବତାର ମୂର୍ତ୍ତି ଭାବରେ ମହାପ୍ରଭୁ ସିଂହାସନ ପୂଜା ପ୍ରାପ୍ତ ହେଉଥିଲେ। କିନ୍ତୁ ଯେତେବେଳେ ମହାପ୍ରଭୁ ନିଜେ ପଳେଇ ଆସିଲେ, ପଟିଦିଅ 15 ଦିନ ପରେ ପଟିଦିଅ ଅପସାରିତ କରାଗଲା, ବିସର୍ଜନ କରାଗଲା। ମହାପ୍ରଭୁ ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଲେ, ପୁଣି ପହଣ୍ଡି ବିଜେ କଲେ ରଥ ଉପରେ। ତାପରେ କ'ଣ ହେଲା? ରତ୍ନ ସିଂହାସନ କ'ଣ ଖାଲି ପଡ଼ିଛି ସେଦିନ ଠାରୁ? କ'ଣ କ'ଣ ରହିଛି ଶାସ୍ତ୍ରରେ, କ'ଣ କଥା ରହିଛି, ନିଶ୍ଚିନ୍ତ ଭାବରେ ଆପଣ ଶୁଣିବେ ଆଉ ଆଶ୍ଚର୍ଯ୍ୟମୟ ହେବେ। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ବିବାହ ନ ଜାଣନ୍ତି କୃତ ମନୁଷ୍ୟ। ମହାପ୍ରଭୁ ଏମିତିକା ଯାତ୍ରା ଯେ ଦେବତାମାନେ ମଧ୍ୟ ପାଆନ୍ତିନି, ନୟନ ଗୋଚର ହୁଅନ୍ତି ନାହିଁ ମହାପ୍ରଭୁ। ତେଣୁ କ'ଣ ହବ? ରତ୍ନ ସିଂହାସନ କ'ଣ ଖାଲି ପଡ଼ିଛି ସତରେ? ନା ନା, କେବେ ଖାଲି ପଡ଼ିବ ନାହିଁ, କେବେ ଖାଲି ପଡ଼ିବ ନାହିଁ। ନୀଳାଚଳಂ ଚ ନ କୁର୍ୟାତ ଶୂନ୍ୟ ବିଷ୍ଣୁ ନିଦ୍ରେଶତଃ, ତତ୍ର ନୀଳାଚଳେ ରକ୍ଷେତ ଧରା ପଦ୍ମା ଚ ମାଧବ।
ନୀଳାଚଳକୁ କଦାପି ଦେବତା ଶୂନ୍ୟ କରିବ ନାହିଁ, କରିବ ନାହିଁ, କରିବ ନାହିଁ, ଆଜ୍ଞା ମଧ୍ୟ ଦିଆଯାଇଛି। ତେଣୁ ମହାପ୍ରଭୁ ଜଗନ୍ନାଥ ନିର୍ଦ୍ଦେଶ ରହିଛି, ଏ ଗୁଣ୍ଡିଚା ଯାତ୍ରା ସମୟରେ ନୀଳାଚଳରେ ଭୂଦେବୀ ଆଉ ଶ୍ରୀଦେବୀ ଆଉ ମାଧବ ନୀଳାଚଳରେ ରହିବେ। ସବୁବେଳେ ଆପଣମାନେ ଦର୍ଶନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତିକୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନକୁ ଦର୍ଶନ କରନ୍ତି। ଆଉ ଯେଉଁ ତିନି ପ୍ରତିମା ସବୁ ରହିଗଲେ, ଶ୍ରୀଦେବୀ, ଭୂଦେବୀ ଆଉ ମାଧବ, ଇଏ ସପ୍ତଧା ମୂର୍ତ୍ତି ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁ ଦର୍ଶନ ଦିଅନ୍ତି। ଆପଣ କେବଳ ସେ ଚକ୍ଷୁରେ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରନ୍ତି, କିନ୍ତୁ ଆଉ ତିନୋଟି ପ୍ରତିମା ସିଂହାସନରେ ସବୁବେଳେ ପୂଜା ପାଆନ୍ତି। ତେଣୁ ସିଏ କେବେ ଛାଡ଼ିବେ ନାହିଁ, ଛାଡ଼ିବେ ନାହିଁ, ନିର୍ଦ୍ଦେଶ ରହିଛି ମହାପ୍ରଭୁଙ୍କର। ଚତୁର୍ଦ୍ଧା ମୂର୍ତ୍ତି ନବଦିନ ଯାତ୍ରାରେ ଯଦି ଯାଆନ୍ତି, ଏ ତିନି ଜଣ କୋଉଠି କେବେ ଯିବେ ନାହିଁ। ଶ୍ରୀଦେବୀ, ଭୂଦେବୀ, ମାଧବ କେବେ ଯିବେ ନାହିଁ। କେବଳ ପର୍ବପର୍ବାଣୀ ପଡ଼ିଲେ ହିଁ ମାନେ ଯୁଗର ନୀତିକ୍ରାନ୍ତି। ଯେତେବେଳେ ମହାପ୍ରଭୁ ହିଁ ରତ୍ନ ସିଂହାସନରେ ବିରାଜିତ ହେଇଥିବେ, ସେତେବେଳେ ମହାପ୍ରଭୁଙ୍କର ଅନେକ ପର୍ବପର୍ବାଣୀ ଯାତ୍ରାରେ ଶ୍ରୀଦେବୀ, ଭୂଦେବୀ ମଧ୍ୟ ବାହାରକୁ ବିରାଜମାନ ହେଇଥାନ୍ତି, ମାଧବ ମଧ୍ୟ ଯାଆନ୍ତି। ଯେତେବେଳେ ଶାରଦୀୟ ପାର୍ବଣ ପଡ଼େ, ଦୁର୍ଗା ପୂଜା ସମୟରେ ମାଧବ ମଧ୍ୟ ଯାଆନ୍ତି ନାରାୟଣ ମନ୍ଦିରକୁ ମଧ୍ୟ 15 ଦିନ ରହିକି ଯାଆନ୍ତି, ସେଠି ମଧ୍ୟ 8 ଦିନ ରହିକି ଯାଆନ୍ତି, ସେଠି ମଧ୍ୟ ବନ୍ଧା ହେଇକି ରହିଥାନ୍ତି। ତେଣୁ ଏ ସମୟରେ ସେ କିନ୍ତୁ ମାଧବ ଆଉ କୁଆଡ଼େ ଯାଆନ୍ତି ନାହିଁ। ମାଧବ ସଦା ସର୍ବଦା ରତ୍ନ ସିଂହାସନରେ ପୂଜା ପାଉଥାନ୍ତି। ତେଣୁ ସେଇଥିପାଇଁ ଶାସ୍ତ୍ର ଅତି ସୁନ୍ଦର ଭାବରେ ମହାପ୍ରଭୁ ନିର୍ଦ୍ଦେଶ ଦେଲେ, ନୀଳାଚଳಂ ଚ ନ କୁର୍ଯ୍ୟାତ ଶୂନ୍ୟ ବିଷ୍ଣୁ ନିର୍ଦ୍ଦେଶତଃ ତତ୍ର ନୀଳାଚଳେ ରକ୍ଷେ ତద్ధରା ପଦ୍ମା ଚ ମାଧବ। ତେଣୁ ମୁଁ ମଧ୍ୟ ଯଦି ନବଦିନ ଯାତ୍ରାରେ ରତ୍ନ ସିଂହାସନ ଛାଡ଼ିକିରି ଯଦି ଆଡ଼ପ ମଣ୍ଡପରେ ବିରାଜମାନ କଲି, ତାହେଲେ ରତ୍ନ ସିଂହାସନ ଏବେ ଖାଲି ପଡ଼ିବ ନାହିଁ। ଶ୍ରୀଦେବୀ, ଭୂଦେବୀ, ମାଧବ ସିଂହାସନରେ ପୂଜା ପାଉଥିବେ, ପୂଜା ପାଉଥିବେ। କଥା ମଧ୍ୟ ଦିନେ ଯମ ପଚାରିଛି। ଆହା, କ'ଣ ପଚାରିଛି? ଏହି ପବିତ୍ର ନୀଳାଚଳେ ଚହିରେ ନ ପଶଇ କାଳେ, ସର୍ବଦା ଆମ୍ଭର ବିହାର, ଏଣୁ ପାବନ କ୍ଷେତ୍ରବର। ଯମରାଜ ଆଶ୍ଚର୍ଯ୍ୟ ହେଇକିରି ମହାପ୍ରଭୁ ପଚାରିଛି, ଦଣ୍ଡବତ ପ୍ରଣିପାତ କରିକି, ତଦେବ ଧର୍ମରାଜନ ଶ୍ରୀକାନ୍ତ ପରିତୋଷିତ ପାଶସ୍ତା ବଲ୍ଲଗୀ ହସ୍ତା ନେତ୍ରାନେନା ବିସମୁଖୀ। ଧର୍ମରାଜ ଯମ ଆସିକି ପଚାରିଛି, ମହାପ୍ରଭୁ, ଆପଣ କ'ଣ କାଳ କାଳ ପାଇଁ ସେଇଠି ରହିବେ ନା? ନିଶ୍ଚିନ୍ତ ରହିବି। ଲକ୍ଷ୍ମୀ ଶ୍ରୀକାନ୍ତ ପରିତୋଷିତ, ମହାପ୍ରଭୁ ହସି ଦେଇଛନ୍ତି କାନ୍ତ ଆଉ ପାଖରେ ଥିବା ବଲ୍ଲଗୀ ହସ୍ତା ଲକ୍ଷ୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ବୁଝେଇ ଦିଅ, ବୁଝେଇ ଦିଅ ହେ ଲକ୍ଷ୍ମୀ, ଯମକୁ ଆଜି ବୁଝେଇ ଦିଅ, ବୁଝେଇ ଦିଅ ଏ ନୀଳାଚଳର ମାହାତ୍ମ୍ୟ କ'ଣ ରହିଛି। ଲକ୍ଷ୍ମୀ କହୁଛନ୍ତି, କଳପାବସାନେ କ୍ଷେତ୍ରಂ ବୈ ନ ତ୍ୟାଜବ କଦାଚନ, କଳପାବସାନେ ପ୍ରେମ୍ୟಂ ବୈ ଧ୍ରିୟତେ ପରମେ ସ୍ଥିତା। କଳ୍ପ କଳ୍ପ ଧରିକିରି ଏ କ୍ଷେତ୍ରକୁ ମୁଁ କେବେ ତ୍ୟାଗ କରିବି ନାହିଁ, ତ୍ୟାଗ କରିବି। ତେଣୁ ହେ ଯମ ଆଦିତ୍ୟ ନନ୍ଦନ, ମୋର ପ୍ରସ୍ତାବ ଏବେ ଶୁଣ, ମୋର କଥା ଶୁଣ, କଥା ଶୁଣ ହେ ଯମ। ଲକ୍ଷ୍ମୀ କହୁଛନ୍ତି ଯେ ମହାପ୍ରଭୁ ଏ ସ୍ଥାନ ଛାଡ଼ିକିରି କେବେ ଯିବେନି। ଯେତେ ମନ୍ଦିର ହଉ ଭାଙ୍ଗି ଯାଉ ପଛେ, ମହାପ୍ରଭୁ ଏଇଠି ବିରାଜମାନ କରିବେ କଳ୍ପ କଳ୍ପ ହେଇକିରି। ବ୍ରହ୍ମାଦିକ ପ୍ରଭୁ ନାହିଁ ସ୍ୱାମୀ ତମ ନେହ ବିଦ୍ୟତେ, ନେହ କର୍ମ ପରିପାକା ପ୍ରଭବନ୍ତି କଦାପି। ତେଣୁ ଏ କ୍ଷେତ୍ରରେ ବ୍ରହ୍ମା ମଧ୍ୟ ଆସିଲେ ସିଏ ମଧ୍ୟ ହେଇପାରିବେ ନାହିଁ। ତେଣୁ ହେ ମାତ ସାଗର ନନ୍ଦିନୀ, କହ ମୋହରେ ଦୟା ବହି, ଏ କ୍ଷେତ୍ର କେତେ କାଳ ଥାଇ ଲାଭ କରନ୍ତି କେଉଁ ଫଳ? ତେଣୁ ଲକ୍ଷ୍ମୀ ଆଜି ବୁଝେଇ ଦେଇଛନ୍ତି ଯେ ମହାପ୍ରଭୁ ଏ କ୍ଷେତ୍ର କାଳ କାଳ ପାଇଁ ମହାପ୍ରଭୁ ଏଇଠି ହିଁ ନିବାସ କରିଛନ୍ତି। ତେଣୁ ଏ କ୍ଷେତ୍ର ଛାଡ଼ିକି ମହାପ୍ରଭୁ କେବେ କୁଆଡ଼େ ଯିବେ ନାହିଁ, ସବୁବେଳେ ଏଇ କ୍ଷେତ୍ରରେ ରହିବେ। ପୃଥିବ୍ୟାଃ ଗୋପିତ ସ୍ଥାନಂ ତବ ଚାପି ସଦୁର୍ଲଭಂ ସୁରାସୁରାଣಂ ଦୁର୍ଜ୍ଞେୟ ମାୟାଚ୍ଛାଦିତಂ ମମ। ଗୁପ୍ତ ଭାବରେ, ଗୋପନ ଭାବରେ ମହାପ୍ରଭୁ କାଳ କାଳ ପାଇଁ ଏଠି ନିବାସ କରିଛନ୍ତି। ତବ ଚାପି ସୁଦୁର୍ଲଭ ସୁରା ସୁରାଣಂ, ଦେବତା ଓ ଅସୁର ମାଧ୍ୟମ ମଧ୍ୟ ଜାଣିପାରନ୍ତି ନାହିଁ। ସମସ୍ତଙ୍କୁ ମାୟା ଆଚ୍ଛାଦିତ କରି ରଖିଥାଏ। ଯେତେ ଖୋଜିଲେ ମଧ୍ୟ କେହି ପାଇବେ ନାହିଁ। ଯେତେବେଳେ ତାଙ୍କ ମାୟା ହଟିବ, ସେତେବେଳେ ମହାପ୍ରଭୁ ସମସ୍ତଙ୍କୁ ନୟନ ଗୋଚର ହେବ। ତେଣୁ ସର୍ବସଙ୍ଗ ପରିତ୍ୟକ୍ତ ତତ୍ର ତିଷ୍ଠାମି ଦେହଭୃତಂ ସୁରା ସୁରାବତିକ୍ରମ୍ୟ ବର୍ତ୍ତେହಂ ପୁରୁଷୋତ୍ତମ। ତେଣୁ ମୁଁ କେବେ ପୁରୁଷୋତ୍ତମ କ୍ଷେତ୍ରକୁ ଛାଡ଼ିକିରି ରହିପାରିବି ନାହିଁ। ସେହିପରି ଭାବେ ରତ୍ନ ସିଂହାସନରେ ମାଧବ ଭାବରେ, ଛୋଟ ମୂର୍ତ୍ତି ଭାବରେ ମହାପ୍ରଭୁ ସେଠି ବିରାଜିତ ହୋଇଥାନ୍ତି। ସୃଷ୍ଟ୍ୟାଲୟେନ ନାକ୍ରାନ୍ତಂ କ୍ଷେତ୍ରମେ ପୁରୁଷୋତ୍ତମ ତଥା ମେ ପଶ୍ୟସି ବ୍ରହ୍ମନ ରୂପଚକ୍ରାଣି ଚିହ୍ନିତ।
ତେଣୁ ମୁଁ ସୃଷ୍ଟିରେ ସୃଷ୍ଟି ପଛେ ଧ୍ୱଂସ ହେଇଯାଉ, କିନ୍ତୁ ମୁଁ ଏ ପୁରୁଷୋତ୍ତମ କ୍ଷେତ୍ର କଦାପି ଛାଡ଼ିବି ନାହିଁ, କଦାପି ଛାଡ଼ିବି। ରାଜା ଇନ୍ଦ୍ରଙ୍କୁ ମଧ୍ୟ ଏ କଥା ମଧ୍ୟ ଦେଇଥିଲେ, ମନ୍ଦିର ପଛେ ଭାଙ୍ଗି ଯାଉ, କିନ୍ତୁ ତୋ ନାଁରେ ହିଁ ମନ୍ଦିର ହବ। ଏ ମନ୍ଦିରକୁ ଛାଡ଼ି ମୁଁ କେବେ ଯିବି ନାହିଁ। ସ୍ଥାନ ନୀଳାଞ୍ଚଳ ପର୍ବତ ଛାଡ଼ିକି ମୁଁ କେବେ ଯିବି ନାହିଁ, କେବେ ଯିବି ନାହିଁ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ, ମହାପ୍ରଭୁ ଆଡ଼ପ ମଣ୍ଡପ ଜନ୍ମ ବିଧି ବା ଗୁଣ୍ଡିଚା ମନ୍ଦିରରେ ନିବାସ କରୁଥିଲା ବେଳେ ରତ୍ନ ସିଂହାସନରେ କିଏ ପୂଜା ପାଉଥିଲେ? ନିଶ୍ଚିତ ଭାବରେ ଶ୍ରୀଦେବୀ, ଭୂଦେବୀ ଆଉ ମାଧବ ସଦା ସର୍ବଦା ପୂଜା ପାଉଥାନ୍ତି ସବୁ। ନିଶ୍ଚିତ ଭାବରେ ଆପଣ ମାନେ ଉକ୍ତ କଥା ନିଶ୍ଚିତ ଭାବରେ ଶ୍ରବଣ କଲେ। ଚାଲିଛି ମହାପ୍ରଭୁଙ୍କର ପରମ ପାବନ ଯାତ୍ରା। ତାପରେ ମହାପ୍ରଭୁଙ୍କର କେଉଁ ଯାତ୍ରା କଥା ଆପଣମାନେ ଶ୍ରବଣ କରିବେ ନିଶ୍ଚିତ ଭାବରେ ଆଗାମୀ ସମୟରେ। ଆପଣମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ହେଇକି ରହିଥାନ୍ତୁ। ନିଶ୍ଚିତ ଭାବରେ ପରମ ପାବନ ଯାତ୍ରାରେ, ଏ ନବଦିନ ଯାତ୍ରାରେ ମହାପ୍ରଭୁ ପ୍ରତ୍ୟେକଟି ଯାତ୍ରା, କେଉଁ ଯାତ୍ରା କଥା ଆପଣ ଶୁଣିକିରି ଆନନ୍ଦିତ ହେବେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଜୟ ହଉ।